ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କର ସଞ୍ଜୀବ। ମୁଁ ଆଜି ଆଣିଛି ଗୋଟେ ସୁନ୍ଦର ନୀତିବାଣୀଟିଏ। ଫ୍ରେଣ୍ଡସ୍, କେଉଁମାନଙ୍କର ଚରଣ ସ୍ପର୍ଶ କରି ଆଶୀର୍ବାଦ ନେବା ଉଚିତ ଓ କାହାର ନୁହେଁ, ଏହାର ନିୟମ କ'ଣ ରହିଛି, ଆସନ୍ତୁ ଜାଣିବା ଆଜିର ନୀତିବାଣୀ। ହିନ୍ଦୁ ଧର୍ମରେ ଗୁରୁଜନମାନଙ୍କର ଚରଣ ସ୍ପର୍ଶ କରି ଆଶୀର୍ବାଦ ନେବା ଗୋଟିଏ ଭଲ ସଂସ୍କାର ଭାବରେ ଗ୍ରହଣ କରାଯାଇଥାଏ। ଚରଣ ସ୍ପର୍ଶ କରିବା ଦ୍ୱାରା ମଣିଷ ଅନେକ ଲାଭ ପ୍ରାପ୍ତ କରିଥାଏ। ଗୁରୁଜନମାନଙ୍କର ଆଶୀର୍ବାଦ ଗ୍ରହଣ କରିବା ତ ଖୁବ୍ ଭଲ ହୋଇଥାଏ, କିନ୍ତୁ ଭାରତର ଅନେକ ରାଜ୍ୟରେ ସାନମାନଙ୍କର ପାଦ ସ୍ପର୍ଶ କରିବା ମଧ୍ୟ ପରମ୍ପରା ରହିଛି। ହେଲେ ଚରଣ ସ୍ପର୍ଶକୁ ନେଇ ଶାସ୍ତ୍ରରେ ଅନେକ ନିୟମ ରହିଛି, ଯାହା ଆମେ ଜାଣିବା ନିହାତି ଜରୁରୀ ଅଟେ। ନମ୍ବର 1 ହେଲା, ଭାରତର ବିଭିନ୍ନ ସ୍ଥାନରେ ଝିଅମାନଙ୍କର ଚରଣ ସ୍ପର୍ଶକୁ ବର୍ଜିତ କରାଯାଇଅଛି। ମାନ୍ୟତା ରହିଛି ଯେ ଛୋଟ କନ୍ୟା କିମ୍ବା ଝିଅମାନଙ୍କ ନିକଟରେ ଦେବୀ ବା ଠାକୁରାଣୀଙ୍କ କୃପା ରହିଥାଏ। ତେଣୁ ଛୋଟ ଝିଅ ବା କନ୍ୟା କାହାରି ପାଦ ସ୍ପର୍ଶ କରିବା ଉଚିତ ନୁହେଁ। ଏହି ଝିଅମାନଙ୍କର ଚରଣ ସ୍ପର୍ଶ ଗ୍ରହଣ କରିବା ଦ୍ୱାରା ଆପଣ ପାପର ଭାଗୀ ହୋଇଥାନ୍ତି। ନମ୍ବର 2, ଉତ୍ତର ଭାରତରେ ଅନେକ ରାଜ୍ୟରେ ମହତ୍ତ୍ୱ ରହିଛି ଯେ ମାମୁଁ ମାଇଁଙ୍କ ଚରଣ ସ୍ପର୍ଶ ଭଣଜା ଭାଣିଜୀ କରିବା ଉଚିତ ନୁହେଁ। ଭଣଜା ଭାଣିଜୀ ମାମୁଁ ଏବଂ ମାଇଁଙ୍କ ପାଇଁ ପୂଜନୀୟ ଅଟନ୍ତି। ଭଣଜା ଭାଣିଜୀ ଚରଣ ସ୍ପର୍ଶ କରିବା ଦ୍ୱାରା ମାମୁଁ ମାଇଁଙ୍କ ଜୀବନରେ ବିଘ୍ନ ଆସିଥାଏ। ନମ୍ବର 3, ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଖୁବ୍ ପବିତ୍ର ଓ ବୁଝାମଣା ମଧ୍ୟରେ ଚାଲିଥାଏ। କିନ୍ତୁ ଏହିଭଳି ସ୍ଥିତିରେ ମଧ୍ୟ ସ୍ୱାମୀ କଦାପି ସ୍ତ୍ରୀ ପାଦକୁ ସ୍ପର୍ଶ କରିପାରିବ ଉଚିତ ନୁହେଁ। ଏହାଦ୍ୱାରା ଜୀବନରେ ବିଭିନ୍ନ ବାଧାବିଘ୍ନ ଆସିଥାଏ ଓ ସମ୍ପର୍କରେ ଫାଟ ସୃଷ୍ଟି ଆସିଥାଏ। କଦାପି ଶୋଇଥିବା ବ୍ୟକ୍ତିର ଚରଣ ସ୍ପର୍ଶ କରିବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭ ସଂକେତ ମିଳିଥାଏ କିମ୍ବା କିଛି ଅଶୁଭ କାର୍ଯ୍ୟ ଘଟିଥାଏ। ନମ୍ବର 5, ଶାସ୍ତ୍ରରେ କୁହାଯାଇଛି ଯେ ମାତା ପିତା, ଗୁରୁ, ପରିବାରରେ ବୟସ୍କ ମାନଙ୍କର ଚରଣ ସ୍ପର୍ଶ କରିବା ଦ୍ୱାରା ଜୀବନରେ ସମ୍ପନ୍ନତା ଆସିଥାଏ ଓ ସମସ୍ତ କାର୍ଯ୍ୟରେ ସଫଳତା ମିଳିଥାଏ। ରହିଲି ଫ୍ରେଣ୍ଡସ୍, ମୋ ନୀତିବାଣୀ ଯଦି ଭଲ ଲାଗୁଛି, ଲାଇକ୍ ଗୋଟେ କରିଦେବେ, ସେୟାର।